ମନମୋହୁଛି ଖଣ୍ଡାଧାର ଜଳପ୍ରପାତ, ଲାଗିଛି ବଣଭୋଜିର ଆସର। କିଏ ପରିବା କାଟିବାରେ ବ୍ୟସ୍ତ ତ ପୁଣି କିଏ ରୋଷେଇ କରିବାରେ ଖୁବ୍ ବ୍ୟସ୍ତ ଅଛନ୍ତି। ଅନେକ ପର୍ଯ୍ୟଟକ ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିବାରେ ଲାଗିପଡ଼ିଛନ୍ତି। ବୁଲିବାକୁ ଆସୁଥିବା ଏହି ସ୍ଥାନର କିଛି ସ୍ମୃତିକୁ ସାଉଁଟି ରଖିବାକୁ ଫଟୋ ଉଠାଉଛନ୍ତି ସମସ୍ତେ। ହେଲେ ଏଠାରେ ନେଟୱାର୍କର ଅସୁବିଧା ରହିଥିବା ବେଳେ ମହିଳାଙ୍କ ପାଇଁ ଶୌଚାଳୟର ସୁବିଧା ମଧ୍ୟ ନାହିଁ। ତେଣୁ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ତ ବହୁତ ପର୍ଯ୍ୟଟକ ବି ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି। ଆଉ ଏଇଟା ପିଣ୍ଡି ଅଛି, ପାଣି ଅଛି, ସବୁ ସୁବିଧା ଅଛି, କିନ୍ତୁ ତିନିଟା ସୁବିଧା ନାହିଁ। ଆଉ ସେ ଆମ ପାଇଁ ନେଟୱାର୍କ ଟିକେ ନାହିଁ, ଆଉ ଗୋଟେ ଲେଡିଜ ଟଏଲେଟ ଅଛି। ସେଠୁ ବହୁତ ଲେଡିଜ ଆସୁଛନ୍ତି, ଯିବା ଆସିବା ପାଇଁ ବି ଟିକେ ପ୍ରୋବ୍ଲେମ ହଉଛି।
ଯୋଉ ଜଳପ୍ରପାତ ଯୋଉଠୁ ଆସୁଛି, ସେଇଟା ବହୁତ ଉଚ୍ଚ, ଆଉ ସେଇଠି ଯିବା ପାଇଁ ସମସ୍ତେ ଏଇ ଲାଠି ଧରିକି ଉପରକୁ ଯାଉଥିଲେ। କିନ୍ତୁ ଏବେ ଇଏର ସିଡ଼ିର ସୁବିଧା ହେଇଯାଇଛି, ଯୋଉଥିପାଇଁ ଯିବା ଆସିବାର ସୁବିଧା ଅଛି। ଖାଲି ଗୋଟିଏ ଅସୁବିଧା, ଓଲ୍ଡ ଏଜ୍ ପର୍ସନ ପାଇଁ ସେଗୁଡାକ ବହୁତ ଅସୁବିଧା, ମାନେ ସେମାନେ ଚାଲିକି ଯାଇ ସେ ସିଡ଼ିକି ଦେଇକି ଯାଇପାରିବେନି। ସେଥିପାଇଁ ରୋପୱେର ଯଦି ସୁବିଧା ହେଲେ ସେଇଟା ଭଲ ହୁଅନ୍ତା। ବାକି ନେଚୁରାଲ ଆମର ଏନଭାରମେଣ୍ଟ ଦେଖିବେ, ବହୁତ ଭଲ। ଆମେ ଲୋକ ଯେତିକି ଆସୁଛନ୍ତି, ଯେମିତି ଗୋଟିଏ ଯାତ୍ରା ହଉଛି, ବହୁତ ଇଣ୍ଟରନ୍ୟାସନାଲ ବାହାରୁ, ନ୍ୟାସନାଲ, ଖାଲି ସୁନ୍ଦରଗଡ଼ ନୁହଁ, ଏଇଟା ବହୁତ ଜାଗାରୁ ଆସୁଛନ୍ତି। ଆଉ ଏଇଟା ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗୌରବର ଜିନିଷ।
ପର୍ଯ୍ୟଟକଙ୍କ ସୁବିଧା ପାଇଁ ପ୍ରଶାସନ ବି ନେଇଛି ବ୍ୟାପକ ପଦକ୍ଷେପ। କୁନି କୁନି ପିଲାମାନଙ୍କ ପାଇଁ ଏଠାରେ ଚିଲଡ୍ରେନ୍ ପାର୍କର ବ୍ୟବସ୍ଥା ରହିଛି। ତାଛଡ଼ା ଦିନରାତି ରହିବା ଲାଗି ଇକୋ ଟୁରିଜିମରେ ଘର ବ୍ୟବସ୍ଥା ହୋଇଛି। ତେଣୁ ପର୍ଯ୍ୟଟକମାନେ ଦିନରେ ଏଠାରେ ପ୍ରକୃତିର ମଜା ନେବା ସହ ରାତିରେ ମଧ୍ୟ ଏଠାରେ ରହିପାରିବେ।
ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ଆଉ ଆମ ଭାରତର ହେଉଛି ଏଟା ନାଇନ୍ଥ ହାଏଷ୍ଟ ୱାଟରଫଲ୍, ଯୋଉଟାକି ଆମର ବଣେଇ ଫରେଷ୍ଟ ଡିଭିଜନର କୁଳିପୋଷ ରେଞ୍ଜ ଅଣ୍ଡରରେ ଆସୁଛି। ଏହା ବୋଥ ରେଭିନ୍ୟୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ଭାବରେ ଏହା କାର୍ଯ୍ୟକାରୀ ହେଉଛି। ଆଉ ପାଖାପାଖି ଏବେ ତ ଲାଷ୍ଟ ଇୟର ଆମର 2023-24 ଫାଇନାନ୍ସିଆଲ ଇୟରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଭିଜିଟର୍ସ ମାନେ ଆସିଥିଲେ। ଆଉ ଏବେ ମଧ୍ୟ ଆମେ ଆଶା କରୁଛୁ, ଏଇ ବର୍ଷ ବି ବହୁତ ଲମ୍ବା ଲାଇନ୍ ଲାଗୁଛି, ଆପଣ ଦେଖିପାରୁଥିବେ। ଏ ବର୍ଷ ବି ଆମେ ଆଶା କରୁଛୁ ସେମାନଙ୍କ ସଂଖ୍ୟା ବଢିବ।
ତେବେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଖଣ୍ଡାଧାର ଜଳପ୍ରପାତରେ ଲାଗୁଛି ପର୍ଯ୍ୟଟକଙ୍କ ଗହଳି। ପ୍ରକୃତିର ଏହି ମନୋରମ ଦୃଶ୍ୟ ସମସ୍ତଙ୍କୁ ଯେମିତି ବାନ୍ଧି ରଖିଛି।
ପର୍ଯ୍ୟଟନ ଋତୁ ଆସିଲେ ମନେ ପଡ଼େ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳ ଥିବା ଖଣ୍ଡାଧାର ଜଳପ୍ରପାତ। ଆଉ ରାଜ୍ୟ ବାହାରୁ ଛୁଟି ଆସନ୍ତି ଏଇ ଜଳପ୍ରପାତକୁ, ଭୋଜି କରନ୍ତି, ମଜା ନିଅନ୍ତି ପରିବାର ସହିତ। ପୁଣି ଅପେକ୍ଷା କରିବାକୁ ପଡ଼େ ଆର ବର୍ଷକୁ। ବଣେଇର ଖଣ୍ଡାଧାର ଜଳପ୍ରପାତରୁ ରଞ୍ଜିତ ଚୌଧୁରୀ, ଓଟିଭି।